ଆଜି ଧାମନଗର ସ୍ଥିତ ସଦର ଥାନା ସାମ୍ନାରେ ଧାମନଗର ପୋଲିସ ତରଫରୁ ମାସ୍କ ଓ ହେଲମେଟ ଚେକିଂ କରାଯାଇଥିବା ବେଳେ କିଛି ଅମାନିଆ ବ୍ୟକ୍ତିଙ୍କ ଠାରୁ ପୋଲିସ ଫାଇନ୍ ଆଦାୟ କରି ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ପରିସ୍ଥିତିରେ କରୋନା ଦିନକୁ ଦିନ ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ଲୋକଙ୍କୁ ସଚେତନତା କରିବା ସହ ନିଜେ ସଚେତନ ରହି ବିନା ହେଲମେଟ ଓ ବିନା ମାସ୍କରେ ବୁଲୁଥିବା ଅମାନିଆ ଲୋକଙ୍କୁ ଫାଇନ୍ ଆଦାୟ ନ କଲେ କରୋନା ଆହୁରି ବଢ଼ିବ ବୋଲି ଧାମନଗର ଆଇଆଇସି କହିଥିଲେ। ପୋଲିସର ଏଭଳି କାର୍ଯ୍ୟକୁ ଦେଖି ସମାଜସେବୀ ଶେଖ ମକଦୁମ ଓ ପ୍ରସନ୍ନ ଧଳଙ୍କ ସମେତ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ଆପଣଙ୍କ ଗାଡ଼ି କ'ଣ ଥାନାବାଲା ଧରିଲେ କି?
ଧରିଲେ ସାର୍, ଆମର ତ ହେଲମେଟ।
ଆପଣ ହେଲମେଟ୍ ପିନ୍ଧିଥିବେନି?
ପିନ୍ଧିଥିଲି ଯେ, ଆମେ ଏଇଠି ଚା ପିଇଲୁ ଜଷ୍ଟ ଟିକେ 5 10 2 ମିନିଟ୍ ଆଗରୁ ଆମେ ଓହ୍ଲେଇଥିଲୁ। ଆଉ ଚାହାଟା
ସରକାର ଏବେ ମାକ୍ସ ହେଲମେଟ୍ ସହ ପିନ୍ଧିବା ପାଇଁ ଆପଣଙ୍କୁ କହୁଛନ୍ତି ବାହାରିବା ପାଇଁ, ଆପଣ ପିନ୍ଧିକି ବାହାରିଲେନି?
ଆମେ ତ ପିନ୍ଧିକି ଘରୁ ବାହାରିଛୁ, ପାଖରେ ସବୁ ଅଛି। ଆମେ ଏଇଠି ଚା ପିଇଲୁ, ଏଇଠି ଜଷ୍ଟ ସେ ଧରିନେଲେ। ସାଧା ଡ୍ରେସ୍ ଥିଲେ, ଆମେ ଜାଣିପାରିଲୁନି।
ଆପଣ କ'ଣ ହେଲମେଟ୍ ହାତରେ ଧରିଥିଲେ କି?
ନା ସାର୍, ଗାଡ଼ିରେ ଥିଲା, ଚା ପିଉଛନ୍ତି।
ପିନ୍ଧିଲେ କେହି କହିବାର ନାହିଁ, କାହିଁ କହିବେ? ଏଇ ଦେଖ ଆ ଗାଡ଼ି କେତେ ଯାଉଛି। ପିନ୍ଧିଲେ କେହି କହିବାର ନାହିଁ, କାହିଁ କହିବେ? ଏଇ ଦେଖ ଆ ଗାଡ଼ି କେତେ ଯାଉଛି। ପିନ୍ଧିଲେ କେହି କହିବାର ନାହିଁ, କାହିଁ କହିବେ? ଏଇ ଦେଖ ଆ ଗାଡ଼ି କେତେ ଯାଉଛି।